ଧାରଣା ଦେଲାର 7 ଦିନ ଉତାରୁ ଭିଲ୍ ନାଇଁ ଶୁଣଲା ପ୍ରଶାସନ। ରାଗେ ପଦମପୁର ସବ୍ କଲେକ୍ଟର ଆର୍ ତହସିଲ ଅଫିସ ନେ ଧାନ ବସ୍ତା ଭର୍ତ୍ତି କରି ତାଲା ପକାଲେ ଚାଷୀ। ଟାର୍ଗେଟ ସରବାର ଉତାରୁ ଦେବଗଡ଼ନେ ଚାଷୀକର ଆମରଣ ଅନଶନ। ସିଆଡ଼େ ଝାରସୁଗୁଡ଼ାନେ ଅଦିନିଆ ବର୍ଷାତି ଭିଜଲା ଧାନ। କଳାହାଣ୍ଡି କର୍ଲାପାଟନେ ହାତୀ ମରବାର ଘଟଣା। ଅଭୟାରଣ୍ୟନେ ଲାଗଲା ଡ୍ରୋନ୍ ଆର୍ ଟ୍ରାପ୍ କ୍ୟାମେରା। ହାତୀକର ବୁଲା କିନ୍ଦ୍ରା ଉପରେ ରଖା ହେବା ନଜର। ପାଖର ଗାଁର ଘରେ ରହୁଥିବା ପଶୁମାନଙ୍କୁ ଦିଆହେବା ଭ୍ୟାକ୍ସିନ। ବରଗଡ଼ ବିଜେପୁର ସରଣ୍ଡାପାଲିନେ ଅଘଟଣ। ବ୍ରିଜ ତଲକେ ଉଲ୍ଟି ପଡ଼ଲା ବରାତିନୁ ଫିରୁଥିବା ଅଟୋ। ଦୁଇ ଜଣଙ୍କର ଗଲା ଜୀବନ, 10 ଜଣ ସିରିୟସ ବୁର୍ଲାନେ ଭର୍ତ୍ତି। ପାମାରସା ଆର୍ ଲେମନ ଗ୍ରାସ ନୁ ବନୁଛେ ତେଲ। ବୌଦ୍ଧ ଜିଲ୍ଲା ମନୁପାଲି ଆର୍ ବାଉଁଶୁନି ପଞ୍ଚାୟତ ନେ ହେଉଛେ ଚାଷ। ନିଆରା ଚାଷ କରି ଭଲ ଦୁଇ ପଇସା ଲାଭ କରୁଛନ୍ ଚାଷୀ। ଜୁହାର, ଫିଦିନ କେ ସ୍ୱାଗତ କରୁଛେ ମୁଇଁ ସୁକନ୍ୟା। ନଜର ପକାମା କାଣା ରହିଛେ ଆଜର ଖବର। ବରଗଡ଼ ପଦମପୁରରେ ତାତଲେ ଚାଷୀ। ଧାନ ନାଇଁ ଉଠବାରନୁ ପ୍ରତିବାଦ ନେ ତହସିଲ ଅଫିସ ଆର୍ ସବ୍ କଲେକ୍ଟର ଅଫିସ ଆଗାଡ଼େ ଧାନ ବସ୍ତା ରଖିକରି ଅଫିସ ନେ ତାଲା ପକେଇ କରି ଆନ୍ଦୋଳନ କରିଛନ୍ ଚାଷୀ। ପଦମପୁରର ପାଖାପାଖି 4500 ଚାଷୀକର ଟୋକନ ଲ୍ୟାପ୍ସ ହେଇଯାଇଛି। ପାଖାପାଖି 70ଟା ମଣ୍ଡିନେ ଇ ଚାଷୀକର ପଡ଼ି ରହିଛେ 7 ଲାଖ ନୁ ଅଧିକା ବସ୍ତା ଧାନ। ଇ ନେଇକରି କେନ୍ସି ନିଷ୍ପତ୍ତି ନାଇଁ ନେବାର ଲାଗି ଚାଷୀମାନେ ପ୍ରଶାସନକେ ଅନୁରୋଧ କରବାର ସାଙ୍ଗେ ଗଲା 7 ତାରିଖ ଦିନ ପଦମପୁର ସବ୍ କଲେକ୍ଟର ଅଫିସ ଆଗାଡ଼େ ଧାରଣାନେ ବସିଥିଲେ। ହପ୍ତେ ଗଲା ଉତାରୁ ଭିଲ୍ ଧାରଣା ଚାଲି ରହିଛେ, ଲେକିନ ପ୍ରଶାସନ କେନ୍ସି କଥା ନାଇଁ ଶୁନବାନୁ ରିସ୍ମି ହେଇଛନ୍ ଚାଷୀ। ଆର୍ ଆଏଜ୍ ତହସିଲ ଆର୍ ସବ୍ କଲେକ୍ଟର ଅଫିସ ଆଗାଡ଼େ ଧାନ ବସ୍ତା ଗଦା କରି ତାଲା ପକେଇଛନ୍। ଲେପ୍ସ ହେଇଥିବା ଚାଷୀଙ୍କ ଟୋକନ ରିଜେନେରେସନ କରବାର ଲାଗି ଆନ୍ଦୋଳନ ଜାରି ରହିଥିବା ଚାଷୀମାନେ କହିଛନ୍।
ପଦକ୍ଷେପ ବେଲେ ଆଜ୍ଞା, ଯେତ୍କି ଦିନ ଯାକ ନି ଆସିବେ କର୍ମଚାରୀ ମାନେ ଆଜ୍ଞା, ହେତ୍କି ଦିନ ଯାଇ ଚାଲିଥିବା ନ ଏଇଟା ଏନ୍ତା। ମୋରଟା 21 ତାରିଖ ଲ୍ୟାପ୍ସ ହେଇଛି ଆଜ୍ଞା, 60 କୁଇଣ୍ଟାଲ ଆଜ୍ଞା। ସମସ୍ତେ ମାଗୁଛନ୍ ଆଜ୍ଞା, ଲୁକବାର୍ ପଡ଼ୁଛେ ଏଇଟା ଆସିକରି ଇନ ଅଛୁଁ, ଜୁଗିଛୁଁ। ଘରକେ ଗଲେ ତ ସବୁବେଲେ ମାଗୁଛନ୍ ଆଜ୍ଞା ପଇସା କଉଡ଼। ଧାନ ନି ଉଠବାର୍ ଯାଏ ନି ଉଠୁ ଆଜ୍ଞା, ଇନ ଦିନ ରାତ ପଡ଼ିଥିମୁ ଏଠାନେ। ନି ଉଠବାର୍ ଯାଏ ତ ନି ଉଠୁ ଆଜ୍ଞା। ସରକାର ଯେତେବେଲେ ଆସିକରି ଉଠାବା ସେତ୍କି ଦିନ ଯାକ ପଡ଼ିଥିମୁ ଏଠାନେ। ଧାନଟା ଉଠିଯିବ ଇନୁ।
100 ପ୍ୟାକେଟ୍ ଧାନ ପଡ଼ିଛେ ଆଜ୍ଞା, ଟୋକନ ଉଡ଼ିଗଲା। ଉଡ଼ିଗଲା ବେଲେ ଆଜ୍ ଆସ୍ବା, କାଏଲ୍ ଆସ୍ବା, ପରଦିନେ ଆସ୍ବା ଏନ୍ତା ବୋଇଲେ। ଏତ୍କି ଯେନ୍କେ ଯେତ୍କି ଆମର ସରକାରୀ ଅଫିସର ପାତି ମାନକେ ସବକେ ଯୋଗାଯୋଗ କଲୁଁ, କୁହାବୁଲା କଲୁଁ, ବରଗଡ଼ ବି ଗଲୁଁ, ସେ ସବୁ ତ କିଛି ସୂଚନା ନି ଆବାର୍। ଏଛେନ୍କା ଦେଢ଼ ମାସ 2 ମାସ ହେଲାନ ସେ ଧାନ ପଡ଼ିଛେ ସେ ମଣ୍ଡିରେ। ସେ ଧାନ ତ ଅଧା ଗାଏ ଖାଉଛନ୍, ଅଧା ମୂଷା ଖାଉଛନ୍।
ଇ ବାବଦେ ଅଧିକା ଆଲୋଚନା ଲାଗି ଫୋନ ଲାଇନରେ ଯୋଡ଼ି ହେଇଛନ୍ ଆମର ପଦମପୁର ପ୍ରତିନିଧି ସୋମେଶ ମହାନ୍ତି। ସୋମେଶ, ଇହାଦେ କାଣା ରହିଛେ? ଚାଷୀକର ଆନ୍ଦୋଳନ ଜାରି ରହିଛେ କି ଚାଷୀକର ସାଙ୍ଗେ ପ୍ରଶାସନ ତରଫରୁ କିଏ କଥା ହେଲେନ?
ନିଶ୍ଚିତ ଭାବେ ସୁକନ୍ୟା, ବର୍ତ୍ତମାନ ବି ଚାଷୀଙ୍କର ଧାରଣା ଜାରି ରହିଛେ। ଗଲା 11 ତାରିଖରୁ ସେମାନେ ଧାରଣା ତାଙ୍କର ଆରମ୍ଭ କରିଛନ୍, ଯେଟାକି ଟ୍ରାକ୍ଟରରେ ସେମାନେ ଧାନ ଆଣିକି ରଖିଥିଲେ। କିନ୍ତୁ 7 ଦିନ ପରେ ବି କେନ୍ସି ପ୍ରକାରର ପ୍ରଶାସନିକ ଆଲୋଚନା ତାଙ୍କର ସାଙ୍ଗେ ହେଇ କୌଣସି ପ୍ରକାର ତାଙ୍କୁ ମାନେ କେହି କଥା ଲାଗବାର ଲାଗି ବି ନେଇ ଆସେ। ଆଉ ଏଇଟାକେ ନେଇକରି ବର୍ତ୍ତମାନ ଚାଷୀ ଆଜକା ତାତିଥିଲେ ଆଉ ତହସିଲ ଅଫିସ ଆଉ ଉପଜିଲ୍ଲାପାଳଙ୍କର ଅଫିସ ସାମ୍ନାରେ ଗେଟରେ ସେମାନେ ଧାନ ବସ୍ତା ରଖିକରି ଗେଟ୍ ବନ୍ଦ କରିଛନ୍। ଆଉ ବାରମ୍ବାର ଯେହେତୁ ଚାଷୀ, ପଦ୍ମପୁର ହଉଛେ ବରଗଡ଼ ଜିଲ୍ଲାର ଗୋଟେ ମରୁଡି ପ୍ରପୀଡ଼ିତ ଅଞ୍ଚଳ, ଯେନକି ପାଣି ସବୁ ବର୍ଷ କମ ହେସି, ଧାନ ବହୁତ କଷ୍ଟରେ ଚାଷୀ ଉପାର୍ଜନ କରସି। କିନ୍ତୁ ବର୍ତ୍ତମାନ 70ଟା ମଣ୍ଡିରେ ପାଖାପାଖି 7 ଲକ୍ଷ ପ୍ୟାକେଟ ଧାନ ପଡି ରହିଛେ ଆଉ 4,500 ନୁ ଅଧିକା ଚାଷୀଙ୍କର ଟୋକନ ଲ୍ୟାପ୍ସ ହେଇସାରିଲାନ, କାରଣ ପ୍ରଶାସନିକ ଅବହେଳା ଲାଗି ଟାର୍ଗେଟ ନେଇ ଆସି ପାରିଲା। ଟାର୍ଗେଟ ଯେହେତୁ ନେଇ ଆସେ, ସେହି ଟାର୍ଗେଟ ଜାଗାରେ ଯେତିକି ଚାଷୀଙ୍କ ଟୋକନ ଲ୍ୟାପ୍ସ ହେଇଛେ, ସେଇ ଚାଷୀମାନଙ୍କ ଟୋକନ ରିଜେନେରେଟ ହଉ ଆଉ ସେ ଚାଷୀମାନଙ୍କର ଧାନ ଯେନ୍ଟା ପଡି ରହିଛେ, ବର୍ତ୍ତମାନ ମେଘୁଆ ପାଗ ବି ଅଛେ। ପାଣିପାଗ ବିଭାଗର ଯାହା ସୂଚନା ରହିଛେ, ବରଗଡ଼ ଜିଲ୍ଲା ମଧ୍ୟ ଥଣ୍ଡରଷ୍ଟର୍ମ ଅଣ୍ଡରରେ ଯାଉଥିବା ଏରିଆ ମାନଙ୍କର ଭିତରେ ରହିଛେ। ତ ଖୋଲା ଆକାଶ ତଳେ ଯେନ୍ ଧାନ ପଡି ରହିଛେ, ବର୍ତ୍ତମାନ ଧାନ ଭିଜବାର ଉପରେ ଚାଷୀଙ୍କର ମୁଡେ ସେଟା ସବକନୁ ବଡ ଚରକ। ଆଉ 7 ଲକ୍ଷ ପ୍ୟାକେଟ ଧାନ ପକେଇ କରି ଚାଷୀମାନେ ଧାରଣାରେ ବସିଛନ୍ 7 ଦିନ ହେଲାନ, କିନ୍ତୁ କୌଣସି ପ୍ରକାର ପ୍ରତିଫଳନ ନାଇନ, କୌଣସି ପ୍ରକାର ସୁଫଳ ନି ମିଲବା। ଆଉ ଏଟାକେ ନେଇକରି ଚାଷୀ ରାଗ ହେଇକରି ଧୈର୍ଯ୍ୟହରା ହେଇଛନ୍ ଆଉ ସେମାନେ ଯାଇକରି ଉପଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ଗେଟ୍ ପାଖେ ଆଉ ତହସିଲ ଅଫିସ ଗେଟ୍ ପାଖେ ଧାନ ରଖିଥିଲେ।
ସୋମେଶ, ପୁରା ଗୋଟେ ଦିନ ହେଲାନ ଚାଷୀମାନେ ଆନ୍ଦୋଳନ କରୁଛନ୍, ଲେକିନ ଏବେ ତକ କେହି ପ୍ରଶାସନ ତରଫରୁ ତାକର ପାସକେ ନା ଆସବାର।
7 ଦିନ ହେଇଗଲାନ। 7 ଦିନରେ ଥରେ କେବଳ ଉପଜିଲ୍ଲାପାଳ ଆସିଥିଲେ, ଯେନ୍ଟା କି ତାଙ୍କ ସାଙ୍ଗେ ଆଲୋଚନା ହେଇଥିଲା ଏବଂ ସେଟା ବି ବିଫଳ ହେଇଥିଲା। ତାରପରେ କୌଣସି ପ୍ରକାର ଚାଷୀମାନଙ୍କ ସାଙ୍ଗେ ଛୁଟି ଉପରେ ଛୁଟି ଚାଲିଛେ ଆଉ ଏଟାର ଆଳ ନେଇକରି କୌଣସି ପ୍ରକାର ପ୍ରଶାସନିକ ଅଧିକାରୀ ଆସି ନାହିଁ କି କେହି ଚାଷୀମାନଙ୍କ ସାଙ୍ଗେ ଆଲୋଚନା ନେଇ କରିছে। ଆଉ ଏଟାକେ ନେଇକରି ଯେହେତୁ କୌଣସି ପ୍ରକାର ବି ତାଙ୍କୁ ଅବହେଳା କଲା ଟାଇପର, ତାଙ୍କୁ ଇଗ୍ନୋର କଲା ଟାଇପର ଦେଖାଉଛି ପ୍ରଶାସନ। ତ ଇଟାକେ ନେଇକରି ଚାଷୀ ଆଜି ଧୈର୍ଯ୍ୟହରା ହେଇକରି ଲାଷ୍ଟକେ ଏଇ ପ୍ରକାର ଗୋଟେ କାମ କରିଛନ୍ ଆଉ ଉପଜିଲ୍ଲାପାଳଙ୍କର ଅଫିସ ସାମ୍ନାରେ ସେମାନେ ଧାନ ରଖିଛନ୍।
ନିଶ୍ଚିତ ଭାବେ ବରଷ ଯାକର ମେହନତ କରିକିନା ଇହାଦେ ଧାନ ବିକଲା ବେଲକେ ଟୋକନ ଲେପ୍ସ ହେଇଯାଉଛେ, ତ କେତେବେଳେ ଟାର୍ଗେଟ ଲାଗି ମିଲର୍ସ ଆଲ ଦେଖାଉଛନ୍।
ସୁକନ୍ୟା।
ତ ଇହାଦେ ସବ୍ କଲେକ୍ଟର ଅଫିସ ନେ ଚାଷୀମାନେ ରିସ୍ମି ହେଇକିନା ତାଲା ମାରିଛନ୍। ଧନ୍ୟବାଦ ସୁମେଶ ଆପଣଙ୍କର ସବୁ ସୂଚନା ଲାଗି। ଯେମିତିକି ଆପଣ କହୁଥିଲେ, ପଦମପୁର ଇହାଦେ ବି ଚାଷୀଙ୍କ ରିସ୍ମି ଚାଲିଛେ ଆର୍ ଆନ୍ଦୋଳନ ବି ଜାରି ରହିଛେ। ଡାକ୍ତରକୁ 70 ଲାଖ ଟଙ୍କା ସାଇବର ଠକେଇ। କଟକ ସିଡିଏ ସେକ୍ଟର 7ର ଡାକ୍ତର ସନାତନ ମହାନ୍ତିକୁ ଠକେଇ ହେଇଥିବାର ଅଭିଯୋଗ ହେଇଛେ। ମୋବାଇଲ ସିମ୍ ଆକ୍ଟିଭ କରବାର ବାହାନା ଥି ପାଖାପାଖି 70,86,727 ଟଙ୍କା ଠକେଇ ହେଇଥିବାର ଜଣାପଡ଼ିଛେ। ଇ ବାବଦେ ସାଇବର ଥାନାନେ ଏତଲା ଦେଇକିନା ଠକେଇର ଶିକାର ହେଇଥିବାର କଥା କହିଛନ୍ ଡାକ୍ତର। ଏ ସମ୍ପର୍କରେ ଅଧିକ ସୂଚନା ଲାଗି ଅଛନ୍ତି ଆମର କଟକ ପ୍ରତିନିଧି ଦେବାଶିଷ ମହାନ୍ତି। ତ ଦେବାଶିଷ, କଣ ରହିଛି ବର୍ତ୍ତମାନ ସେଠାକାର ସ୍ଥିତି? କିଭଳି ଭାବରେ ଏଭଳି ଏତେ ବଡ଼ ଟଙ୍କାର ଗୋଟେ ସାଇବର ଠକେଇ ହେଇଯାଇଛି?
କରିନଥିଲେ।
ନା, ଡିଆକ୍ଟିଭେଟ୍ ସେଇଟା ସେଇ ଯେଉଁ 15 ତାରିଖ ଯେ କଲେ, ସେ ଯେଉଁ 15 ତାରିଖରୁ ବା ସେ ଯେ ମୁଁ କେମିତି ଜାଣିଲି କି 10 ତାରିଖ, 10 ତାରିଖରେ ଇଏ 9 ତାରିଖ ଏମିତି ହେଲା।
ସୁକନ୍ୟା, ଦେଖନ୍ତୁ, କଟକ ସେକ୍ଟର 7, ସିଡିଏ ସେକ୍ଟର 7ର ଜଣେ ଡାକ୍ତରଙ୍କ ଠାରୁ ଏକ ବଡ଼ ଧରଣର ଠକେଇ ହେଇଛି ଅନଲାଇନ୍ ମାଧ୍ୟମରେ। ଆମ ସହିତ ଅଛନ୍ତି ଡାକ୍ତର ସନାତନ ମହାନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା।
ତ 10 ତାରିଖରେ ଆମେ ଯାଇଥିଲୁ।
ସାର୍, ଏତେ ବଡ଼ ଧରଣର ଠକେଇ କେମିତି ହେଇଗଲା ଆପଣଙ୍କ ପାଖରେ?
ସାର୍, ମୋ ପାଖକୁ ଯେ ଗୋଟେ ମୋର ମେସେଜ୍ ଆସିଲା ଯେ BSNL ସିମ୍ଟା ଯେଟା ଇନ୍ଆକ୍ଟିଭ୍ ହେଇଯିବ, ଆଉ ଯଦି ଏଟା ଆକ୍ଟିଭେଟ୍ ନ କରିବେ ମାନେ ୱିଦିନ୍ 3 ଆୱାର୍ସ ଡେଡ଼୍ ହେଇଯିବ।
ଯେମିତି ଆପଣ ଶୁଣୁଥିଲେ, ଡକ୍ଟର ସନାତନ ମହାନ୍ତି କହୁଥିଲେ ଯେ ତାଙ୍କର କେବଳ ସେଭିଙ୍ଗସ୍ ଆକାଉଣ୍ଟ ନୁହେଁ, ସେଭିଙ୍ଗସ୍ ଆକାଉଣ୍ଟରୁ ପାଖାପାଖି 10 ଲକ୍ଷ, ଆଉ ତାଙ୍କର 6ଟା ଯେଉଁ FD account, fixed deposit account ଅଛି ବିଡ଼ାନାସୀର ଷ୍ଟେଟ୍ ବ୍ୟାଙ୍କରେ ଏବଂ ଅନ୍ୟ କୌଣସି ଜାଗାରେ ଷ୍ଟେଟ୍ ବ୍ୟାଙ୍କରେ ତାଙ୍କର 6ଟି ଫିକ୍ସଡ ଡିପୋଜିଟ୍ ଆକାଉଣ୍ଟ ଅଛି, ସେ ଆକାଉଣ୍ଟରୁ ମଧ୍ୟ 67 ଲକ୍ଷ ଟଙ୍କା ଠକେଇ ହେଇଛି ଏବଂ ସବୁତକ ଠକେଇ ତାଙ୍କ ଅଜାଣତରେ ହେଇଛି।
ଏବଂ ସେ ଗୋଟେ କଣ୍ଟାକ୍ଟ ନମ୍ବର ଦେଇଥିଲେ, ଏଇ କଣ୍ଟାକ୍ଟ ନମ୍ବରରେ ଫୋନ୍ କରିବେ, ଫୋନ୍ କରିବା ପାଇଁ। ସେଠୁ ମୁଁ ଭାବିଲି ମାନେ ଏଇଟା ତ ମୋର ମେନ୍ ମାନେ BSNL ନମ୍ବରଟା ଦେଇଛି, ଏଇଟା କାହିଁକି ଡେଡ଼୍ ହେଇଯିବ?
ଏବଂ ଏତେ ଠକେଇ ହେଇଛି ଯେ ତାଙ୍କ FD ଆକାଉଣ୍ଟରୁ ଯେଉଁ ପଇସା ଯାଇଛି 67 ଲକ୍ଷ ଏବଂ ବାକି 10 ଲକ୍ଷ ଯେଉଁ ତାଙ୍କ ସେଭିଙ୍ଗସ୍ ଆକାଉଣ୍ଟରୁ ଯାଇଛି, ସେ ବାବଦରେ ମଧ୍ୟ ଗୋଟିଏ ମାତ୍ର ମେସେଜ ମଧ୍ୟ ତାଙ୍କ ପାଖକୁ ଆସିନାହିଁ।
ତେଣୁକରି ମୁଁ ଗୋଟେ ବିଶ୍ୱାସ କରି ମୁଁ କହିଲି ଦେଖିବା, ଟିକେ ତାଙ୍କୁ ପଚାରିବା। ତ ସେଇ ନମ୍ବରଟାକୁ ଯେତେବେଳେ ଟେଲିଫୋନ୍ କଲି, ସେ ପ୍ରଥମରେ ବଙ୍ଗାଳୀରେ ଆସିଲା ଯେ ଅବିକା ଇଏ ନମ୍ବରଟା ବିଜି ଅଛି, ତ ଟିକେ କିଛି ସମୟ ପରେ ମାନେ ଫୋନ୍ କରନ୍ତୁ।
ତେଣୁ ନିଶ୍ଚିତ ଭାବରେ ଏଠି କହିପାରିବା ଯେ ସନାତନ ମହାନ୍ତି ଯେଉଁଭଳି ଠକାମିର ଶିକାର ହୋଇଛନ୍ତି, ତା ଦେହରେ ନିଶ୍ଚିତ ଭାବରେ ବ୍ୟାଙ୍କ କର୍ତ୍ତୃପକ୍ଷ ସାମିଲ ଥିବାର ସନ୍ଦେହ ନିଶ୍ଚିତ ରୂପେ ଘନୀଭୂତ ହେଉଛି।
ତ କିଛି ସମୟ ପରେ ମୁଁ ଯେତେବେଳେ ମାନେ ଫୋନ୍ କଲି, ତ ସେ ରିଙ୍ଗ ହେଲା, ଉଠେଇଲେ। ମୁଁ କହିଲି କ'ଣ ଏମିତି ଗୋଟେ ମେସେଜ୍ ଆସିଛି? କହିଲା ହଁ, ଯେ ସେଇଟା ଆପଣ ଯଦି BSNL ସିମ୍ଟାକୁ ଆକ୍ଟିଭେଟ୍ ନ କରିବେ, ସେଇଟା ଡେଡ଼୍ ହେଇଯିବ। ମୁଁ କହିଲି ଠିକ୍ ଅଛି, ଯେ ତାହେଲେ ମୁଁ ମାନେ କାଲି ଯାଇକି BSNL ଅଫିସରୁ ଯେ କାଲି ମୁଁ ଯାଇକି BSNL ଅଫିସରୁ ଯାଇକି ଆକ୍ଟିଭେଟ୍ ମାନେ କରିଦେବି। କହିଲା ନାଇଁ ନାଇଁ, BSNL office ଯିବା ଦରକାର ନାହିଁ, ଏଇଠି ଆପଣଙ୍କ ମୋବାଇଲରେ ଆମେ ନେଟ୍ରେ ଯେଟାକୁ ଆକ୍ଟିଭେଟ୍ ମାନେ କରିଦେବୁ, କେବଳ ଆପଣ ଡେବିଟ୍ କାର୍ଡ଼ ଥ୍ରୋରେ, ଆଉ 10 ରୁପିଜ୍ ମାତ୍ର କଟିବ, 10 ଟଙ୍କା।
ସାର୍, ପ୍ରଥମେ କଲ୍ ଆପଣଙ୍କୁ କୋଉ ଦିନ ଆସିଥିଲା?
ନାଇଁ, କଲ୍ ନୁହେଁ, ମାନେ ସେ SMS ପଠେଇଥିଲେ, ମୁଁ ତାଙ୍କୁ ମାନେ କଲ୍ କଲି।
ଆଜ୍ଞା।
ହଁ, ମୁଁ ତାଙ୍କୁ କଲ୍ କଲି, ସେ ମୋ ସାଙ୍ଗରେ ମାନେ କଥା ହେଲେ।
ହଁ ସାର୍, ତାପରେ?
ଆଉ ତାପରେ ତ ଯେ ସେ କହିଲେ ଏଇଠି ଆମେ କରିଦେବୁ, ଆପଣ BSNL ଯିବା ଦରକାର ନାହିଁ, ଆପଣ ମୋବାଇଲରେ ଯେ ନେଟ୍ରେ ଆମେ କରିଦେବୁ, ଆପଣ ଡେବିଟ୍ କାର୍ଡ଼ ଥ୍ରୋରେ 10 ଟଙ୍କା କଟିବ।
ଆଜ୍ଞା।
ଆଉ ଆପଣଙ୍କର ଡେବିଟ୍ କାର୍ଡ଼ଟା ଆଣନ୍ତୁ, ଆଉ ଆପଣଙ୍କର ଏଇ ଯେଉଁ ମୋବାଇଲର ସେ ପ୍ଲେ ଷ୍ଟୋର୍ ଯାଇକରି କ୍ୱିକ୍ ଷ୍ଟାର୍ଟଟା ଆପ୍ଟା ଖୋଲନ୍ତୁ। ତ ମୁଁ ସେ କ୍ୱିକ୍ ଷ୍ଟାର୍ଟ ଆପ୍ରେ ଖୋଲା ବେଳକୁ ସେ କହିଲେ ଏଇଟାକୁ ମାନେ ଛୁଅନ୍ତୁ। ଛୁଇଁଲା ପରେ ସେ ଯେଉଁ ସବୁ ଆସିଗଲା, ମାନେ ହେଡ଼ିଂ ଆଉ ଏମାଉଣ୍ଟ ଆଉ ତାପରେ ଏ ଯେଉଁ ଡେବିଟ୍ କାର୍ଡ଼ ନମ୍ବର। ତ ସେଥିରେ ସେ କହିଲେ ହେଡ଼ିଂ ଜାଗାରେ ଆପଣ ଲେଖନ୍ତୁ BSNL, amount ଜାଗାରେ ଲେଖନ୍ତୁ ଆପଣ ₹10, ଆଉ ଆପଣଙ୍କର ସେଇ ଯେଉଁ ଡେବିଟ୍ କାର୍ଡ଼ ନମ୍ବରଟା ଦିଅନ୍ତୁ, ଆଉ ସେଇଟା ଆମକୁ ଟିକେ କୁହନ୍ତୁ, ଆଉ ତା ପଛପଟେ ଯେଉଁ CVV number ଅଛି ସେଇଟା ଟିକେ ଆମକୁ କୁହନ୍ତୁ।
ତାପରେ ଆପଣ କ'ଣ କଲେ?
ଏତିକି ଦେଲା ପରେ ସେ ମୁଁ ଯେମିତି ଦେଲି, ମୁଁ କହିଲି ହଁ, 10 ରୁପିଜ୍ ତ ଦେଇଛି। ତ ସେ କହିଲେ ନାଇଁ, ଏଇଟା ଯେ ଏଇଟା କାହିଁ ହେଉନି, ଏଇଟା କେଉଁ ଆକାଉଣ୍ଟ ସାଙ୍ଗରେ ଏଇଟା କନେକ୍ଟେଡ଼ ଏ ଡେବିଟ୍ କାର୍ଡ଼ଟା, ସେ ଆକାଉଣ୍ଟ ନମ୍ବରଟା ଟିକେ କୁହନ୍ତୁ। ତ ମୁଁ ସେଟାକୁ ସେଭିଂ ମୋର ଯେଉଁ ଆକାଉଣ୍ଟ ନମ୍ବରଟା କହିଲି। ତାପରେ SBI Bidanasi.
ସାର୍, କୋଉଠିକାର ଆପଣ ଆକାଉଣ୍ଟ ନମ୍ବର ଥିଲା? ହଁ, ଆକାଉଣ୍ଟ ନମ୍ବର କହିଲେ।
ଆକାଉଣ୍ଟ ନମ୍ବର କହିଲି। ସେଠୁ ତାପରେ ସେ ମୋତେ କହୁଛନ୍ତି ଯେ ଗୋଟେ OTP ଆସିବ ଆଉ ଗୋଟେ ମେସେଜ୍ ଆସିବ, ସେ OTPଟା ଟିକେ କହିବେ। ମୁଁ ସେଠୁ OTPଟା ବି କହିଲି। ଆଉ ତାପରେ କହିଲା ଗୋଟେ ସାଙ୍ଗେ ସାଙ୍ଗେ ମେସେଜ୍ ଆସିବ, ସେ ମେସେଜଟାକୁ ଆମର ଇଏ ଯେଉଁ ଫୋନ୍କୁ, ଏଇ ନମ୍ବରକୁ ଯେ ଆପଣ ମେସେଜଟାକୁ ସେଣ୍ଡ କରିବେ BSNL sim ଥ୍ରୋରେ। ସେଟାକୁ ସେଣ୍ଡ କରିଦେଲି। ମୁଁ କହିଲି ତାହେଲେ ହେଇଗଲା? କହିଲା ହଁ, ଅବିକା ମାନେ ପୁରା 90% କାମ ହେଇଗଲା, ଅବିକା ବାସ୍ ଆପଣଙ୍କ activation of the successful activation of the ଆପଣଙ୍କ ମେସେଜ୍ ଆସିବ। ତ ମୁଁ କହିଲି କାହିଁ ତ ଆସୁନି? ସେ ତାପରେ କହୁଛନ୍ତି ଯେ ନାଇଁ ନାଇଁ, ଆପଣଙ୍କର ମେସେଜ୍ ଇନବକ୍ସଟା ମାନେ ଫୁଲ୍ ହେଇଯାଇଛି, ଆଉ ଆମେ ପଠାଉଛୁ ସେ ଯାଉନି, ଆପଣ ଏଇ ଯେଉଁ ମେସେଜ୍ ଗୁଡ଼ାକ ଗଲା ଆପଣଙ୍କ ପାଖକୁ, ଏଇଟା ଡିଲିଟ୍ କରିଦିଅନ୍ତୁ। ମୁଁ କହିଲି ଆରେ ଆଶ୍ଚର୍ଯ୍ୟ କଥା, ଡିଲିଟ୍ କାହିଁ କରିବି? ନା ନହେଲେ ପା ନେଉନି ଆଉ ଯାଉନି। ତ ସେଠୁ ମୁଁ ଗୋଟେ ତାଙ୍କୁ ଗୋଟେ ଏଇଟା ଲାଷ୍ଟ ମାନେ ଗୋଟେ ବିଶ୍ୱାସ କରିକିରି ଯେ ମୁଁ ତ ଡିଲିଟ୍ କରିଦେଲି ସେ OTP message ଯାହା ସବୁ ଆସିଥିଲା। ତାପରେ ମୁଁ କହିଲି ମାନେ ହେଇଗଲା? କହିଲା ହଁ, ହେଇଗଲା, ବାସ୍ ଅବିକା ତ ଯେ ଖାଲି ଆପଣଙ୍କର ସକ୍ସେସଫୁଲ୍ ଆକ୍ଟିଭେସନ୍ ଅଫ୍ the sim ଯିବ। ମୁଁ କହିଲି କାହିଁ ଯାଉ, ମୁଁ କହିଲି କାହିଁ ଆସୁନି ତ? କହିଲା ନାଇଁ, ଇଏ 15 ମିନିଟ୍ ଭିତରେ ଯିବ, ଆଉ ତ ହେଇଗଲା, ଆଉ ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ଯେ ଚାଲିଯିବ। ତ ମୁଁ ସେଠୁ ତାପରେ ସେ ଫୋନ୍ ମାନେ କଲ୍ ଅଫ୍ କରିଦେଲେ। ତାପରେ ଏବାର 15 ମିନିଟ୍ ପରେ ମାନେ ମୋର ମେସେଜ୍ ଆସୁଛି ଯେ "Your ATM card is closed." ମୁଁ କହିଲି ଆଶ୍ଚର୍ଯ୍ୟ କଥା, ମାନେ ସିମ୍ ପାଇଁ ଗଲାବେଳକୁ ମାନେ ଇଏ ATM card is ମାନେ କ୍ଲୋଜ୍। ମୁଁ ସେଇଠୁ ସାଙ୍ଗେ ସାଙ୍ଗେ ମାନେ ସେଟା ୱାର୍କିଂ ଡେ ଥିଲା, ତ 6:30 PM ହେଇଯାଇଥିଲା। ମୁଁ ସାଙ୍ଗେ ସାଙ୍ଗେ ମାନେ ବ୍ୟାଙ୍କ ଗଲି, ତ ତାଙ୍କର ଆକାଉଣ୍ଟ ଅଫିସରକୁ ମାନେ କହିଲି।
କେତେ ତାରିଖ ସାର୍, କେତେ ତାରିଖରେ ଗଲେ?
9 ତାରିଖରେ, ଏଇ ମାସ 9 ତାରିଖରେ। ତ 9 ତାରିଖ ମୁଁ କହିଲେ, ସେ କହିଲେ, ସାର୍, ଆପଣ ଏମିତି ଏମିତି କରିବା କଥା ନୁହେଁ, ଗୋଟେ ପଢ଼ା ଲେଖା ଲୋକ ହେଇକିରି। ଆଉ ମୁଁ କହିଲି, ଏମିତି ଆସିଥିଲା, ମୁଁ ମାନେ କରିଦେଲି। କହିଲେ, ହଉ, ଆପଣ ଆକାଉଣ୍ଟ ନମ୍ବରଟା କୁହନ୍ତୁ। ଆକାଉଣ୍ଟ ନମ୍ବର କହିଲାଠୁ ସେ ଦେଖିକି କହିଲେ ଯେ, କହିଲେ, ଆପଣଙ୍କ ଦୁଇଟା ଫ୍ରଡ଼୍ ଟ୍ରାଞ୍ଜାକ୍ସନ୍ ହେଇଗଲାଣି, ଗୋଟେ 25,000, ଗୋଟେ 24,000, ଆଉ ଟୋଟାଲ୍ ମିଶିକିରି 49,000 ସମଥିଙ୍ଗ। ଆପଣ ଭିତରେ ଯାଇକି ମାନେ BM ସାଙ୍ଗରେ, ବ୍ରାଞ୍ଚ ମ୍ୟାନେଜର ସାଙ୍ଗରେ କଥାବାର୍ତ୍ତା କରନ୍ତୁ ଏବଂ ତାଙ୍କୁ ଜଣାନ୍ତୁ, ସେ ତାଙ୍କର ଆକ୍ସନ୍ ନେବେ। ସେଠୁ ମୁଁ ତାଙ୍କୁ ଯାଇ କହିଲି, ସାର୍, ଏମିତି ଏମିତି ଆସିଥିଲା, ବାସ୍ ମୁଁ ତାଙ୍କୁ ମାନେ ସବୁ ଦେଲି, ଆଉ ATMର ଇଏ ଆଉ ବ୍ୟାଙ୍କରେ ନମ୍ବରଟା ଦେଲି, ଆଉ ଯେ ମୋ ପାଖକୁ ମେସେଜ୍ ଆସୁଛି, "Your ATM card is closed." କହିଲେ, ଠିକ୍ ଅଛି, ଯେ ଏଇ ଦୁଇଟା ତ ଟ୍ରାଞ୍ଜାକ୍ସନ୍ ହେଇଗଲା, ସେ ଅପେକ୍ଷା ତ ସେ ATM card close ହେଇଗଲା, ଆପଣ ଆମକୁ ଆଉ ଗୋଟେ ଫର୍ମ ଦେଉଛି, ତ ସେ ଏଇଟାକୁ ସାଇନ୍ କରିଦିଅନ୍ତୁ, ଆଉ ଗୋଟେ ATM ଆପଣ 7-8 ଦିନ ଭିତରେ ଆସିଯିବ, ଆଉ କିଛି ଅସୁବିଧା ହେବନି। ମୁଁ କହିଲି, ଅସୁବିଧା ହେବନି, ମୋତେ ଡାଉଟ୍ ଲାଗେ, ଯେତେବେଳେ ଦୁଇଟା ଟ୍ରାଞ୍ଜାକ୍ସନ୍ ଫ୍ରଡ଼୍ କଲାଣି, ମାନେ ଫ୍ୟୁଚର୍ ସେ ଆଉ ନ କରିବ, ମାନେ କେମିତି ମାନେ କହିବେ? ସେ କହିଲେ, ନାଇଁ, ଏଟା ପା ସେ ATM ଥ୍ରୋରେ କରିଛି, ଯେ ସେ ଆଉ ATMଟା କ୍ଲୋଜ୍ ହେଇଗଲା, ଆଉ କେମିତି ହେବ, ଆଉ ଆପଣ ମାନେ ଆଉ କିଛି ସନ୍ଦେହ କରନ୍ତୁ ନାହିଁ। ତ ତାଙ୍କ ଉପରେ ଗୋଟେ ବିଶ୍ୱାସ କରି ମୁଁ ଯେଉଁ ଆସିଲି, ତ ସେଇଟା ମୋର ସବୁ ମାନେ କାଳ ହେଇଗଲା। ମୁଁ ପୁଣି କେତେବେଳେ ମାନେ 12 ତାରିଖରେ ମାନେ ତୁଳସୀପୁର ବ୍ରାଞ୍ଚ ଗଲି, ମୋର ATMଟାକୁ ସେଟା ବି ଇନ୍ଆକ୍ଟିଭ୍ ହେଇଯାଇଥିଲା ଯେ ଠିକ୍ କରିବା ପାଇଁ। ସେଇଠି ଯେ ସେ ଦେଖିଲା ବେଳକୁ ଯେ ସେ କହୁଛନ୍ତି, ସାର୍, ଯେ ଆପଣଙ୍କର ଆକ୍ଟିଭ୍ ତ ମୁଁ କରିଦେଲି, ତ ଆପଣ କାଲି ଏଟାକୁ ATMଟାକୁ ମାନେ କାଉଣ୍ଟରରୁ, ATM କାଉଣ୍ଟରରୁ ପଇସା ଉଠାଇବେ। ଆଉ ମୋର କ'ଣ ଗୋଟେ ଡାଉଟ୍ ହେଲା, ମୁଁ କହିଲି, ମୋ ଆକାଉଣ୍ଟରେ କେତେ ପଇସା ଅଛି? ନା, 2,39,000। ଏଇଟା 12 ତାରିଖ କଥା, ତୁଳସୀପୁର ବ୍ରାଞ୍ଚ ଯାଇଥିଲି। ତ 13 ତାରିଖରେ ମୁଁ ଯେତେବେଳେ ଯାଇକି ମାନେ ଏଠି ATM କାଉଣ୍ଟରରେ ଉଠେଇଲି, ମାନେ ଜଷ୍ଟ 500 ରୁପିଜ୍ ଉଠେଇଲି, ମୁଁ କହିଲି, ଏଟା ଠିକ୍ ଅଛି ନା ନାହିଁ? ତ ଉଠିଗଲା, ମାନେ ଠିକ୍ ଲାଗିଲା। ଆଉ କାହିଁ ମୋର ଡାଉଟ୍ ଲାଗିଲା।
ସାର୍, ପ୍ରଥମ ଟ୍ରାଞ୍ଜାକ୍ସନ୍, ସାର୍, ପ୍ରଥମ ଟ୍ରାଞ୍ଜାକ୍ସନ୍ ଆପଣଙ୍କର 9 ତାରିଖରେ ହେଇଥିଲା।
ଆଉ ପ୍ରଥମ ଏଇ ଯେଉଁ ଫ୍ରଡ଼୍ ହେଇଥିଲା 9 ତାରିଖରେ, ତ ଏଇ ଯେଉଁ ତାପରେ ଏଇ ଯେଉଁ 13 ତାରିଖ, ତାପରେ ସବୁ ତ ଚାଲିଛି କଣ୍ଟିନ୍ୟୁ, ମୁଁ ଆଉ ଜାଣିପାରୁନି।
ହଁ, ତାପରେ
ତ 13 ତାରିଖ ତ ମୁଁ ଯାଇ ATMରେ ମାନେ ଗଲି, 500 ରୁପିଜ୍ ଆକ୍ଟିଭ୍ କଲା ପରେ ମୋର ଗୋଟେ କ'ଣ ଡାଉଟ୍ ହେଲା, ମୁଁ ଗୋଟେ ମିନି ଷ୍ଟେଟମେଣ୍ଟଟା ନିଏ। ତ ମିନି ଷ୍ଟେଟମେଣ୍ଟ ମାରିଲା ବେଳକୁ ମାନେ 13 ତାରିଖରେ ସେ ଶୋ କରୁଛି 1,77,000। ମୁଁ କହିଲି, ଆଶ୍ଚର୍ଯ୍ୟ କଥା, ମାନେ କାଲି ଥିଲା 2,39,000, ଏବେ ଆଜି ହେଇଗଲା 1,77,000। ମୁଁ ତ କିଛି କରିନି। ସେଠି ଷ୍ଟେଟମେଣ୍ଟ ଦେଖିଲା ବେଳକୁ ମିନି ଷ୍ଟେଟମେଣ୍ଟ ସେଥିରେ ମାନେ ଗୋଟେ ଡେବିଟ୍ ହେଇଯାଉଛି 25,000, ଗୋଟେ ଡେବିଟ୍ ହେଇଯାଉଛି 24,000 ଟଙ୍କା କେତେ, ଆଉ ଗୋଟେ କେତେ ହଜାର ଟଙ୍କା। ତ ଟୋଟାଲ୍ ମୁଁ କହିଲି, ଆରେ ଇଏ ତ ମାନେ ଟୋଟାଲ୍ ଫ୍ରଡ଼୍ ହେଇଗଲା। ଆଉ ସେଟା ତ ଶନିବାର 13 ତାରିଖ, ଆଉ ତାପରଦିନ ରବିବାର। ମୁଁ ସେଠୁ ମାନେ ଟୋଲ୍ ଫ୍ରି ନମ୍ବର ATMକୁ ଫୋନ୍ କରି କ୍ଲୋଜ୍ କରିଦେଲି ATMଟା। ସେ କହିଲେ, ଆପଣ ଯାଇକି ମାନେ ବ୍ରାଞ୍ଚ ସାଙ୍ଗରେ କନସଲ୍ଟ କରିବେ। ତାପରେ 16 ତାରିଖ ତ ମାନେ ସୋମବାର ଅଧା ମାନେ ବନ୍ଦ ଥିଲା, କଂଗ୍ରେସ ଡାକରା ଦେଇଥିଲା। ଯେମିତି 3ଟା ବାଜିଲା ମୁଁ ବ୍ୟାଙ୍କ ଗଲି। ମୁଁ କହିଲି, ସାର୍, ଏମିତି ମାନେ କ'ଣ ଗୋଟେ ମାନେ ଫ୍ରଡ଼୍ ଭଳିଆ ମୋତେ ଲାଗୁଛି। ସେ ସେଠୁ କହିଲେ, ଆକାଉଣ୍ଟ ନମ୍ବରଟା କୁହନ୍ତୁ। ଆକାଉଣ୍ଟ ନମ୍ବର ମାରିଲା ବେଳକୁ ସେ କହିଲେ, ସାର୍, ଆପଣଙ୍କର ତ ମାନେ ମଲ୍ଟିପୁଲ୍ ଫ୍ରଡ଼୍ ପୁରା 9 ତାରିଖରୁ ନେଇକି ଆଜି ପର୍ଯ୍ୟନ୍ତ 15 ତାରିଖ ପର୍ଯ୍ୟନ୍ତ, ମାନେ ଆମର ମାନେ ପୁରା।
ସାର୍, ତାପରେ 9 ତାରିଖରୁ 15 ତାରିଖ ଆପଣ ଗୋଟେ ଏଫଆଇଆର୍ ମଧ୍ୟ ଲେଖିଛନ୍ତି, 9 ତାରିଖରୁ 15 ତାରିଖ ଭିତରେ ଟ୍ରାଞ୍ଜାକ୍ସନ୍, ମଲ୍ଟିପୁଲ୍ ଟ୍ରାଞ୍ଜାକ୍ସନ୍ ହେଇଛି।
ଫ୍ରଡ଼୍ ଟ୍ରାଞ୍ଜାକ୍ସନ୍।
ହଁ, ଫ୍ରଡ୍ ଟ୍ରାଞ୍ଜାକ୍ସନ୍ ହେଇଛି। ସେଥିରେ କେତେ ଟ୍ରାଞ୍ଜାକ୍ସନ୍ ହେଇଛି, ମଲ୍ଟିପୁଲ୍ ଟ୍ରାଞ୍ଜାକ୍ସନ୍ ଯୋଗୁଁ?
ସେଇ ଯେଉଁ 9 ତାରିଖରୁ 15 ତାରିଖ ଭିତରେ total amount 77 lakhs 77,86,727।
କେମିତି ମଲ୍ଟିପୁଲ୍ ଟ୍ରାଞ୍ଜାକ୍ସନ୍ ହେଲା ବ୍ୟାଙ୍କରୁ କ'ଣ?
ସେ ଯେଉଁ ସେ କହୁଛନ୍ତି ଯେ ସେ ଗୋଟେ ମୋଠୁ ଯେଉଁ OTP ନେଇଗଲେ, ମେସେଜ୍ ନେଇଗଲେ, he has created new ଏଇ ଯେଉଁ ଅନଲାଇନ୍ ବ୍ୟାଙ୍କିଂ। ମୁଁ କିନ୍ତୁ ମୋର ଅନଲାଇନ୍ ବ୍ୟାଙ୍କିଂ ନଥିଲା।
ଆଜ୍ଞା
ତ ସେ ଯେଉଁ ଅନଲାଇନ୍ ବ୍ୟାଙ୍କିଂଟାକୁ ଯେ ସେ କେମିତି କଲେ, କ'ଣ କଲେ, ବାସ୍ ବାସ୍, ମୁଁ ତ ମାନେ ଆଉ କିଛି ଜାଣୁନାହିଁ। କିନ୍ତୁ ମେନ୍ କଥା ହେଉଛି କ'ଣ କି ସେ ଯେଉଁ 15 ତାରିଖରେ ଯେଉଁ
ସାର୍, ଆପଣ 9 ତାରିଖରେ ଯେତେବେଳେ ବ୍ୟାଙ୍କକୁ ଏ ବାବଦରେ କହିଲେ, ତାପରେ ଆପଣ ଆକାଉଣ୍ଟ ବାବଦରେ ସେମାନେ କିଛି ତଥ୍ୟ ଦେଇ ଆପଣଙ୍କୁ କହିନାହାନ୍ତି ଯଦି କ୍ଲୋଜ୍ କରିବା କଥା ATM close?
ହଁ, ମାନେ ହୋଲ୍ଡ ଅପ୍। ହଁ, ସେଇଟା ମୁଁ ଜାଣିନି।
ହଁ, ହୋଲ୍ଡ।
ସେ କହିବା କଥା ଯେଉଁଟାକୁ ସେ 15 ତାରିଖରେ ମୋତେ କହିଲେ, ଏଇ ଫର୍ମରେ ସାଇନ୍ କରନ୍ତୁ, ମୁଁ ଅବିକା ସାଙ୍ଗେ ସାଙ୍ଗେ ଆପଣଙ୍କର ଆକାଉଣ୍ଟଟାକୁ ହୋଲ୍ଡ ଅପ୍ କରିବି। ତ ଏଇଟା ଯଦି ସେ 9 ତାରିଖରେ କହିଥାନ୍ତେ, ତାହେଲେ ଏସବୁ ଜିନିଷ ଫ୍ୟୁଚର୍ ଜିନିଷ ଯେ ମୋର ହେଇନଥାନ୍ତା।
ଆଜ୍ଞା
ସେ ମୋତେ ଖାଲି କହିଲେ ଯେ ମୁଁ ଗୋଟେ ବ୍ୟାଙ୍କ ତରଫରୁ କମ୍ପ୍ଲେନ୍ ଲଞ୍ଚ କରିବି, ଆପଣ କାଲି ଯାଇକିରି ମାନେ 10 ତାରିଖରେ ଯେ ଆପଣ ସାଇବର କ୍ରାଇମ୍ରେ ଯାଇକିରି।
ସାର୍, ଏବେ ସାଇବର ଥାନାରେ ଏଫଆଇଆର୍ ଦେଇଛନ୍ତି?
ଆଉ ମୁଁ 10 ତାରିଖରେ ବି ଯାଇଥିଲି ସାଇବର ଥାନାକୁ, ଯେ ସେ 49 ଏଗେନ୍ଷ୍ଟ 49,000। ଆଉ ଏବେ ଯେଉଁ ଟୋଟାଲ୍ ଯେଉଁ ଟ୍ରାଞ୍ଜାକ୍ସନ୍ ପାଇଁ ଏବେ ପୁଣି ଯାଇକି ଦେଲି ନାଇଁ, ପୁଣି 13 ତାରିଖ ଦିନ ଯାଇଥିଲି, ଯେଉଁ 7 ଲାକ୍ସ ହେଲା ତୁଳସୀପୁରରୁ।
ହୋପଫୁଲ୍ କିଛି ପୁଲିସ କରିବ?
ଆଉ ହୋପଫୁଲ୍ କ'ଣ କି ନ୍ୟାଚୁରାଲି ମାନେ ଗୋଟେ ଲୋକ ତ ମାନେ ପଜିଟିଭ୍ ଭାବିବ ଯେ ଯେଉଁ ଯେ ସାଇବର କ୍ରାଇମ୍ ଦେଇଛି, ମାନେ ନିଶ୍ଚୟ କିଛି ନା କିଛି ଗୋଟେ ରେଜଲ୍ଟ ଓରିଏଣ୍ଟେଡ଼ ହେବା କଥା।
ଶୁଣୁଥିଲେ ସୁକନ୍ୟା, ଯାହା ଆମ ସହିତ ଆଲୋଚନା କରୁଥିଲେ ଡାକ୍ତର ସନାତନ ମହାନ୍ତି, ଏବଂ ସେ ଆଶା ରଖିଛନ୍ତି ଯେ ପୋଲିସ ଏ ବାବଦରେ କୌଣସି କାର୍ଯ୍ୟାନୁଷ୍ଠାନ।
ନିଶ୍ଚିତ ଭାବରେ ବାରମ୍ବାର ବାରମ୍ବାର ସରକାର କହୁଛନ୍ତି ନିଜର ସିକ୍ରେଟ ପିନ୍ ହଉ କିମ୍ବା CVV code ହଉ କାହାକୁ ସେୟାର କରନ୍ତୁ ନାହିଁ, ତଥାପି ବିଶ୍ୱାସ ଦେଖାଇ ସାଇବର ଠକ 77,87,000ରୁ ଅଧିକ ଟଙ୍କା ନେଇଗଲେ। ତେବେ ଧନ୍ୟବାଦ ଦେବାଶିଷ ଆପଣଙ୍କର ସବୁ ସୂଚନା ଲାଗି। ଧାନଗିନା ଟାର୍ଗେଟ ସରିଯିବାନୁ ଚାଷୀକର ଧାରଣା। ଦେବଗଡ଼ ଜିଲ୍ଲା ଯୋଗାଣ ଅଧିକାରୀଙ୍କର ଅଫିସନେ ଧାରଣା ଦେଇଛନ୍ ଚାଷୀ। ଧାନଗିନାନେ ଟୋକନ ମିଲିଥିଲେ ଭିଲ୍ ମାସ ମାସ ହେଲାନ ଧାନ ନାଇଁ ଉଠୁଥିବାନୁ ଆମରଣ ଅନଶନ କରିଛନ୍ ଦେବଗଡ଼ ବାରକୋଟ ବ୍ଲକ କଣ୍ଟାପାଲି କୃଷି ସେବା ସମବାୟ ଅଧୀନରେ ଥିବାର ଚାଷୀ।
जब तक धान उठा नहीं हुए सेतेबेल तक आमरण अनशन लगी चाषी धमक देछन। आर आड़े मिलर सिक्यूरिटी मनी डिपोजिट करी नहीं थिबानु कंटापाली पैक्स के नुआ टार्गेट करा जाई नहीं थिबार जिला जोगान अधिकारी कहिछन। आर 2 दिन भितरे टार्गेट दियाजिबा बोली टिया देछन।
ଆଜ୍ଞା, ଦୁଃଖର କଥା, କଣ୍ଟାପାଲି ସେବା ସମବାୟ ସମିତିରେ ଆମର 85 ଜଣ ଚାଷୀ ଟୋକନ ପାଇଛୁ, ମୋବାଇଲକୁ ମେସେଜ ଆସିଛି, କିନ୍ତୁ ସୋସାଇଟିରେ ଟାର୍ଗେଟ ନାହିଁ କହିକିରି ସେକ୍ରେଟାରୀ ତାମାନେ ଧାନ କିଣୁନାହିଁ। ଆଉ CSO ଅଫିସକୁ, ARCS ଅଫିସକୁ ମାନେ ଆମେ ଦୌଡ଼ି ଦୌଡ଼ି ଥକିଗଲେ, ଏମାନେ କହୁଛନ୍ ଯେ ତାମାନେ ଆପଣମାନେ ଯାଉନ୍, ଟାର୍ଗେଟ ଯିବ। ତ ଏଇ ପ୍ରକାର ଏମାନେ ଭୁଆଁ ବୁଲେଇ ଚାଲିଛନ୍। ତାପରେ ଆଜ୍ଞା, ଆମର ଟୋକନର ଅବଧି ସରି ଆସିଲାଣି, ବାଧ୍ୟ ହୋଇକିରି ତାମାନେ ଆଜ୍ଞା ଛୁଆ ପିଲା ଘର ଦୁଆର ଛାଡ଼ିକିରି ଆଜି ମାନେ CSO ଅଫିସରେ ପଡ଼ି ରହିଛୁ ଆଜ୍ଞା।
ହଁ, କଣ୍ଟାପାଲିରୁ ଆଜି 50-60 ଜଣ ଚାଷୀ ଆସିଛନ୍ତି। ତାଙ୍କର ଡିମାଣ୍ଡ ହେଉଛି ଯେ ତାଙ୍କ ସୋସାଇଟିକି ଟାର୍ଗେଟ୍ ଦେବା ପାଇଁ। ଟାର୍ଗେଟ୍ ଗତ ବର୍ଷ 20,500ର ସେ ଧାନ କିଣିଥିଲେ, ବର୍ତ୍ତମାନ ସୁଦ୍ଧା 20,800 ନା 22,500 ଅଲରେଡ଼ି ଦିଆସରିଲାଣି। ତେଣୁ ବର୍ତ୍ତମାନ ପୁଣି ଚେଷ୍ଟା ଚାଲିଛି, ପୁଣି ତାଙ୍କୁ ଆଜି କିମ୍ବା ଆସନ୍ତାକାଲି ଭିତରେ ପୁଣି ଟାର୍ଗେଟ୍ ଦେବା ପାଇଁ ବ୍ୟବସ୍ଥା ଚାଲିଛି।
ଅଦିନିଆ ବର୍ଷା ଲାଗି ମଣ୍ଡିନେ ପଡ଼ିଥିବାର ହଜାର ହଜାର ବସ୍ତା ଧାନ ଭିଜିଗଲା। ଇହାଦେ ଗଜା ଆସନେ ଚାଷୀ। ଏନ୍ତା ସମସ୍ୟାର ସାମ୍ନା ହେଲା ଉତାରୁ ତାତିଛନ୍ ଝାରସୁଗୁଡ଼ା ଜିଲ୍ଲାର ଲଖନପୁର ଅଞ୍ଚଳର ଚାଷୀ। ଶହ ଶହ ସଂଖ୍ୟାନେ ଚାଷୀ ଆଜ କଲେକ୍ଟର ଆର୍ ଜିଲ୍ଲା ଯୋଗାଣ ଅଧିକାରୀକୁ ଭେଟି କରି ଗୋଟେ ଦାବିପତ୍ର ଦେଇଛନ୍। ବିଶେଷ କରି ଛତିଶଗଡ଼ ସୀମାନେ ଥିବା ରେମତା, ଚାରପାଲି ଆର୍ କନକତ୍ରା ପ୍ୟାକ୍ସର ଚାଷୀକର ଧାନ ଅଦିନିଆ ବର୍ଷାନେ ଭିଜି ଯାଇଥିବାର ଅଭିଯୋଗ କରିଛନ୍। ଋତୁ ଧାନ ଲାଗି ଜିଲ୍ଲାନେ ଗଲା 25 ନଭେମ୍ବରନୁ ଧାନ ଘିନା ମୂଲ ହେଇଥିଲା ବେଲକେ ଭିନ୍ନ ଭିନ୍ନ ପ୍ୟାକ୍ସନେ ସମସ୍ୟା ଲାଗି ରହିছে। ତେବେ ବହୁ ଚାଷୀଙ୍କ ଟୋକନ ଲ୍ୟାପ୍ସ ହେଇଯାଇଥିବାର ବେଲକେ ଆର୍ କିଛି ଚାଷୀଙ୍କ ଟାର୍ଗେଟ ନାଇଥିବାନୁ ଧାନ ବିକି ନାଇଁ ପାରବାର। ଯଦି ଧାନ ବିକା ନାଇଁ ହୁଏ, ତାହେଲେ ଆଇବାର ଦିନେ ପୁରା କୁଟୁମ୍ବଙ୍କ ସାଙ୍ଗେ ରାସ୍ତା ରୋକ କରବେ ବୋଲି ଚାଷୀ ଧମକ ଦେଇଛନ୍। ସିଆଡ଼େ ପଶ୍ଚିମ ଓଡ଼ିଶାନେ ମଣ୍ଡି ସମସ୍ୟା ରହିছে ବୋଲି ମାନିଛନ୍ ମନ୍ତ୍ରୀ ସୁଶାନ୍ତ ସିଂ। ସେ କହିଛନ୍, ମଣ୍ଡିନେ ଦେଖାଦେଇଥିବାର ଅସୁବିଧାକେ ସମାଧାନ କରବାରକେ ସରକାରଙ୍କୁ କୁହାଯାଇଛି ଆର୍ ଚେଷ୍ଟା ଚାଲିছে। ଯଦି ମିଲର କେନ୍ସି ଅନିୟମିତତା ଥି ଜଡ଼ିତ ଥିବେ, ତେବେ କାର୍ଯ୍ୟାନୁଷ୍ଠାନ ନିଆଯିବା ବୋଲି ସେ କହିଛନ୍।
ଧାନ ଲକ୍ଷ ଲକ୍ଷ ବସ୍ତା, ବିଶେଷ କରି ବରଗଡ଼ ଜିଲ୍ଲାରେ ବେଶୀ ଧାନ ହୁଏ। କିଛି ଅସୁବିଧା ହେଇଛି, ତାକୁ ସରକାର ଚିନ୍ତା କରୁଛନ୍ତି, ଅତି ଶୀଘ୍ର ତାକୁ ଯେମିତି ଧାନ ସବୁ ଉଠିବ ତାର ବ୍ୟବସ୍ଥା କରାଯିବ। କିନ୍ତୁ ଧାନ ପ୍ରତ୍ୟେକ ବର୍ଷ ଲାଷ୍ଟ ଟାଇମ୍ରେ ଅସୁବିଧା ହେଇକିରି ସବୁ ଧାନ ଉଠାଇ। ମିଲର୍ସ ମାନଙ୍କର ସାଙ୍ଗେ ଆଜ୍ଞା ମୋର କିଛି ମତଲବ ନାହିଁ, ବୁଝିଲେ କି? ମିଲର ଯିଏ ବି ଭୁଲ କରୁଛୁ, ତା ସେ ମାନେ ତାର ଉପରେ ଆକ୍ସନ୍ ନିଆହେଉଛି, ନିଆଯିବ।
ନୂଆପଡ଼ାନେ ଧରା ପଡ଼ିଥିବାର ବାଘଛାଲ ରେକେଟ୍ନେ ବିଜେଡି ନେତାକର ଲିଙ୍କ। 2 ଦିନ ଆଗନୁ କ୍ରାଇମବ୍ରାଞ୍ଚ ଏସଟିଏଫ୍ ବାଘଛାଲ ରେକେଟ୍ନେ ବିଜେଡି ଯୁବ ନେତା ସୁବୀର ସିଂଦେଓଙ୍କର ସାଙ୍ଗେ ଆର୍ ଜଣକୁ ଆରେଷ୍ଟ କରିଥିଲା। ଇତାକେ ନେଇକରି ସାରା ଜିଲ୍ଲାନେ ଚର୍ଚ୍ଚା ଜୋର ଧରିছে। ଖାଲି ସୁବୀର ନୁହେଁ, ସେ ଆହୁରି ଅନେକ ନେତା ଇ ରେକେଟ୍ନେ ସାମିଲ ଥିବାର ଅଭିଯୋଗ ଆଣିଲେ ଉନିଆ ଦଲର ନେତା। ବାଘଛାଲ ରେକେଟ୍ନେ ବିଜେଡି ଲିଙ୍କକେ ନେଇ ଚର୍ଚ୍ଚା। ନୂଆପଡ଼ାନେ ବାଘଛାଲ କାରବାର ଥି ଧରା ପଡ଼ିଛନ୍ ବିଜୁ ଯୁବ ଜନତା ଦଳର Balangir zone vice president Subir Singhdeo. 2 ଦିନ ଆଗନୁ ସୁବୀରଙ୍କର ସାଙ୍ଗେ ସିନାପାଲି ଫୁଲଚି ଗାଁର ସାମନ ସିଂ ମାଝୀକେ ଆରେଷ୍ଟ କରିଛେ ଏସଟିଏଫ୍। ବାଘଛାଲ ରେକେଟ୍ନେ ବିଜେଡି ନେତା ସୁବୀର ଧରା ପଡ଼ଲା ଉତାରୁ ଇହାଦେ ନୂଆପଡ଼ା ଜିଲ୍ଲା ରାଜନୀତିନେ ଜୋରଦାର ଚର୍ଚ୍ଚା। ଖାଲି ସୁବୀର ନୁହେଁ, ସେ ବିଜେଡିର ଆହୁରି କେତନି କେତେ ନେତା ଏନ୍ତା ବେଆଇନ କାରବାର କରୁଥିବାର ଅଭିଯୋଗ ହେଇଛେ। ହେଲେ ଘଟଣା ବାବଦେ ନୂଆପଡ଼ା ଜିଲ୍ଲା ବିଜେଡିର ନେତା ମୁହଁ ଖୋଲବାରକେ ନାରାଜ।
ଶାସକ ଦଳର ଛତ୍ରଛାୟା ତଲେ ତାଙ୍କ ଯୁବ ନେତାମାନେ କ'ଣ ସବୁ କାର୍ଯ୍ୟକ୍ରମ କରୁଛନ୍ତି, କ'ଣ ସବୁ ଅସାମାଜିକ କାର୍ଯ୍ୟଠୁ ଆରମ୍ଭ କରିକି ଏଇ ଯେଉଁ ସମ୍ବେଦନଶୀଳ ବନ୍ୟଜନ୍ତୁର ବାଘ ଛାଲଠୁ ଆରମ୍ଭ କରିକି ସବୁ ତସ୍କରୀ କାର୍ଯ୍ୟକ୍ରମ କରୁଛନ୍ତି, ଏଇଟା ତାର ଗୋଟେ ନଗ୍ନ ଉଦାହରଣ। ଏଇଟା କେବଳ ଖଡ଼ିଆଲ ବୋଲିକି ନୁହେଁ, ବିଭିନ୍ନ ଜାଗାରେ ତାଙ୍କ ଯୁବ ନେତାମାନେ ସବୁ ଏଭଳିଆ କାର୍ଯ୍ୟକ୍ରମରେ ସମ୍ପୃକ୍ତ ଅଛନ୍ତି। ଆମେ ୟାଙ୍କୁ ଦାବି କରୁଛୁ ଯେ ୟାଙ୍କ ପଛରେ କେବଳ ଇଏ ଜଣେ ଅଛନ୍ତି ନା ଆହୁରି ବଡ଼ ବଡ଼ ନେତା ମନ୍ତ୍ରୀଙ୍କ ଛତ୍ରଛାୟା ଅଛି, ତାର ଗୋଟେ ନିରପେକ୍ଷ ତଦନ୍ତ ହଉ।
ବିକ୍ରିବଟା ରେକେଟକୁ ନେଇକରି ବିଜେଡ଼ିର ଗୋଟେ ଆଗଧାଡ଼ିର ନେତାକୁ STF team ଗିରଫ କରିଛି। ସେ ବଲାଙ୍ଗୀର ଜୋନ୍ ଯୁବ ବିଜେଡ଼ିର ଉପସଭାପତି ଥିଲେ। ତେଣୁକରି ଯାହା ଜଣାପଡ଼ୁଛି କି ଏଇ ରେକେଟରେ ଆହୁରି ମଧ୍ୟ ବିଜେଡ଼ି ନେତାଙ୍କର ସମ୍ପୃକ୍ତି ଥାଇପାରେ। ଯଦି ଉଚିତ ତଦନ୍ତ କରାଯିବା ଏବଂ ବିଭିନ୍ନ ଲୋକଙ୍କୁ ଯଦି ଜେରା କରାଯାଏ ଯେଉଁମାନେ ସମ୍ପୃକ୍ତି ଅଛନ୍ତି, ତାହେଲେ ନିଶ୍ଚିତ ଭାବରେ ଗୋଟେ ବଡ଼ ରେକେଟ୍ ଏବଂ ବଡ଼ ନେତାଙ୍କର ହାତ ବାହାରିପାରେ।
STF ଯେନ୍ ଗିରଫ କଲା ଯେନ୍ ବିଜେଡି ନେତା ବୋଲୁଛନ୍ ସୁବୀର ସିଂ ଦଳଟା, ସେ ଉପରେ ଗୋଟେ ଇଣ୍ଟରଭ୍ୟୁ ନେବାର ଥିଲା ଯେ।
ହୁଁ। ସେଟା ଆଜି ପ୍ରଚାର ସରିଲେ କଥା ହେମି।
ହେଁ।
ପ୍ରଚାର ସରିଯାଉ, ତାପରେ କହିମି।
ଏବେ ଦରକାର ଥିଲା ଆଜି ତ।
ନାଇଁ, ଆଜି ନାଇଁ କଥା।
ଗଲା 14 ତାରିଖ ଦିନ ସିନାପାଲି ଥାନା ପଲସାପଦା ଛକନେ ବାଘ ଛାଲ କାରବାର ହେଉଥିବାର ଖବର ପାଇଥିଲା କ୍ରାଇମ ବ୍ରାଞ୍ଚ ଏସଟିଏଫ। ଆର୍ ରେଡ୍ କରି ସୁବୀର ସିଂଦେଓ ଆର୍ ସାମନ୍ତ ସିଂ ମାଝୀକେ ଆରେଷ୍ଟ କରିଥିଲା। ଦୁହି ଜଣଙ୍କର ବିରୋଧନେ ବନ୍ୟଜନ୍ତୁ ସଂରକ୍ଷଣ ଆଇନ 1972 ଦଫା 51 ଅନୁସାର ମାମଲା ରୁଜୁ ହେଇକରି କୋର୍ଟ ଫରୱାର୍ଡ କରାହେଇଛି।
STF ସେମାନେ ଡିଟେକ୍ଟ କରିଥିଲେ ଆଉ ସେମାନେ ଖରିଆର ଜଣେ ଲୋକଙ୍କୁ, ସୁବେର ସିଂ ଦିଓ ଖରିଆରର, ଆଉ ତାଙ୍କର ଆଉ ଜଣେ ଥିଲେ ସାମନ୍ତ ସିଂ ମାଝୀ, ଯିଏକି ଫୁଲଚିର, ଦୁଇ ଜଣଙ୍କୁ ଗିରଫ କରିକି ସେମାନଙ୍କୁ କୋର୍ଟ ଚାଲାଣ କରିଛନ୍ତି। ଏବଂ ସେଟା ଗୋଟେ ସ୍କିନ୍ ଯେଉଁଟା ଥିଲା, ସେଟା ଲିଓପାର୍ଡ ସ୍କିନ୍।
ସେଆଡ଼େ ଇ କାରବାରନେ ଆର୍ କିଏ କିଏ ସାମିଲ ଅଛନ୍ ତାର ଯାଞ୍ଚ କରୁଛେ ଏସଟିଏଫ। ନୂଆପଡ଼ାନୁ ମାୟାଧର ସରାଫଙ୍କ ରିପୋର୍ଟ, ଓଟିଭି। ବରାତିନୁ ଫିରୁଥିବାର ଅଟୋ ବ୍ରିଜ ତଲକେ ଉଲ୍ଟି ପଡ଼ଲା, ଗଲା ଦୁଇ ବରଯାତ୍ରୀଙ୍କର ଜୀବନ। ଘଟଣାଥି 10 ଜଣଙ୍କର ଅବସ୍ଥା ସିରିୟସ୍। ଏନ୍ତା ଗୋଟେ ଦୁଃଖଦ ଘଟଣା ଘଟିଛେ ବରଗଡ଼ ଜିଲ୍ଲା ବିଜେପୁର ଥାନା ସରଣ୍ଡାପାଲିନେ। ବରଗଡ଼ ସଦର ଥାନା ରୋହିନିଆ ଗାଁନୁ ବରାତି ବିଜେପୁରକେ ଯାଇଥିଲା। ବରଯାତ୍ରୀଙ୍କର ଭିତରୁ କିଛି ଲୋକ ଅଟୋନେ ଫିରଲା ବେଲକେ ସରଣ୍ଡାପାଲିନେ ଗୋଟେ ବ୍ରିଜ ତଲକେ ଉଲ୍ଟି ପଡ଼ିଥିଲା। ଆକ୍ସିଡେଣ୍ଟନେ ସିରିୟସ୍ 10 ଜଣଙ୍କୁ ବୁର୍ଲା ମେଡିକାଲ ପଠାହେଇଛେ।